ଆବଶ୍ୟକତା ପରିପୂର୍ଣ୍ଣ ହୋଇନପାରିଲେ ମନୁଷ୍ୟ ହୋଇଯାଏ ସର୍ବହରା, ହତାଶ। ଠିକ୍ ସେହିପରି ବ୍ୟକ୍ତିର ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ସେ ହୋଇପଡ଼େ ଅସହାୟ। କର୍ମକ୍ଷେତ୍ରକୁ ତାଲା ବନ୍ଦ କରି ସରକାର କ'ଣ ଟାଣିବାକୁ ଚାହୁଁଛନ୍ତି ମୋ ଗାଁ ମୋ ବିକାଶର ମାନଚିତ୍ର? କାହିଁକି ଏପରି ଅମାନବୀୟ ପାତର ଅନ୍ତର ଦେଖାଉଛନ୍ତି ସରକାର ନିଜ ସରକାରୀ କର୍ମଚାରୀମାନଙ୍କ ଉପରେ? କେମିତି ଏ ତାଙ୍କ ବିଚାର? ସାଧାରଣ ମଣିଷଟିଏ ହେଉ କିମ୍ବା ଅସାଧାରଣ ମନୁଷ୍ୟ, ଯେତେବେଳେ ତାର ଜୀବିକା ଉପାର୍ଜନ, ତାର କର୍ମକ୍ଷେତ୍ରରେ ବାଧା ଜନ୍ମେ, ସେ ହୋଇପଡ଼େ। ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଗଣବିକ୍ଷୋଭ, ଗଣଧାରଣା ମାଧ୍ୟମରେ ସରକାର ଗାଁ ସାଥୀ ସଂଘର କର୍ମକର୍ତ୍ତାମାନେ 5 ଦଫା ଦାବି ପୂରଣ କରିବା ପାଇଁ ସଂଘ ଦାବି କରିଛି। ତାଙ୍କର ଦାବି କି ଗାଁ ସାଥୀଙ୍କ ପାଇଁ କରିଥିବା 3ଟି ଚିଠିକୁ ପ୍ରତ୍ୟାହାର କରାଯାଉ, ତା ସହିତ ମାସକୁ ସର୍ବନିମ୍ନ 10 ଦିନର ଗ୍ୟାରେଣ୍ଟି କାର୍ଯ୍ୟ ସହିତ ତାଙ୍କ ପାରିଶ୍ରମିକର ସଠିକ ପ୍ରାପ୍ୟ ପ୍ରଦାନ କରାଯାଉ। କେବଳ ସେତିକି ନୁହେଁ, ଜବ୍ କାର୍ଡଧାରୀଙ୍କୁ 100 ଦିନ ପରିବର୍ତ୍ତେ 200 ଦିନ ମଜୁରୀ ପ୍ରଦାନ କରାଯାଉ ବୋଲି
MGNREGA ମନରେଗାର କାର୍ଯ୍ୟ ଆମକୁ ଦେବାକୁ ଦାବି କରାଯାଇଛି। ତା ସହିତ ବ୍ଲକରେ ଆମ ବିରୋଧରେ ବିଭିନ୍ନ ପ୍ରକାର ବିରୋଧାଚରଣ କାର୍ଯ୍ୟକ୍ରମ କରାଯାଉଛି। 2008 ମସିହାରେ ଯେଉଁମାନେ ବି ନିଯୁକ୍ତି ପାଇଥିଲେ, ସେମାନଙ୍କର ନାମକୁ ଡିଲିଟ୍ କରି ସେମାନଙ୍କର ମନମୁଖୀ ରାଜନୀତିକୁ ପ୍ରୟୋଗ କରି ମନ ଇଚ୍ଛା ଆମ ନାମକୁ ଡିଲିଟ୍ କରି ଅନ୍ୟ ନାମକୁ ଦେଇ ସେମାନଙ୍କର କାର୍ଯ୍ୟକ୍ରମକୁ ଆଗକୁ କରିବାରେ ଲାଗିଛନ୍ତି। ଆଉ ମନରେଗାର ସମସ୍ତ କାର୍ଯ୍ୟ ପାଇଁ ପଞ୍ଚାୟତ ସ୍ତରରେ ଗାଁ ସାଥୀମାନଙ୍କୁ କୌଣସି ପ୍ରକାର ଅଗ୍ରାଧିକାର ଦିଆଯାଉନାହିଁ। ସେଇ ଅଗ୍ରାଧିକାର କିପରି ଦିଆଯିବ ଏବଂ ଗାଁ ସାଥୀମାନେ କିପରି ଜୀବନ ସାରା ସେମାନଙ୍କର ଥଇଥାନ ହେବେ, ତାର ବ୍ୟବସ୍ଥା କରିବା ହେଉଛି ଆମର।